ବଡ଼ଗଡ଼ ଥାନା ଧରାକୋଟ ବ୍ଲକ ମଛାକୋଟ ଘାଇ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଚାପିଦେଲା ଲକ୍ଷ୍ମୀ ବସ୍। ବସ୍ ଧକ୍କାରେ ଗମ୍ଭାରୀଗୁଡ଼ା ଗ୍ରାମର 54 ବର୍ଷୀୟ କାର୍ତ୍ତିକ ନାୟକ ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଶେରଗଡ଼ ବଡ଼ଗଡ଼ ମୁଖ୍ୟ ରାସ୍ତାକୁ 2 ଘଣ୍ଟାରୁ ଅଧିକ ସମୟ ହେବ ଅବରୋଧ କରିଛନ୍ତି। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରୁଥିବା ଜଣାପଡ଼ିଛି। ତେବେ ସୂଚନା ପାଇ ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରି ଅନୁସନ୍ଧାନ ପ୍ରକ୍ରିୟା ଜାରି ରଖିଥିବା ବେଳେ ଅବରୋଧକାରୀଙ୍କୁ ବୁଝାସୁଝା ଜାରି କରିଛି। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଲକ୍ଷ୍ମୀ ବସ୍ଟି ଢୋଉଗାଁରୁ ମାଣିକ୍ୟପୁର ଯାଉଥିବା ବେଳେ ଏପରି ଅଘଟଣ ହୋଇଛି। ଏପଟେ ମୃତକ କାର୍ତ୍ତିକ ନାୟକ ରାସ୍ତା କଡ଼ରେ ଥିବା ଏକ ଗଛ ମୂଳରେ ସାଇକେଲ ଧରି ଛିଡ଼ା ହୋଇଥିବା ବେଳେ କୌଣସି କାରଣରୁ ବସ୍ ତାଙ୍କୁ ଘୋଷାରି ନେଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ହିଁ କାର୍ତ୍ତିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ ହେଲ୍ପର ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି। ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।